ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣ ଜାଣୁଥିଲେ ଯେ ମୌନ କିପରି ରହିବା, କ'ଣ ପାଇଁ ରହିବାର ଆବଶ୍ୟକତା ରହିଛି। ହୁଏତ ଆଜିକାଲି ଆମ ସମସ୍ତଙ୍କ ଜୀବନରେ ଅଳ୍ପ ସମୟ ବାହାର କରିକି ମିନିମମ୍ 24 ମିନିଟ୍ ମୌନ ରହିବାର ଅଭ୍ୟାସ କରିବାର ସମୟ ଆସିଯାଇଛି। ଆଶା ଯେ ଆପଣମାନେ ନିଶ୍ଚୟ କରିବେ। କିନ୍ତୁ ସେମିତି ଅନେକ କିଛି ନୂଆ କଥା ଆଜି ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆସନର ପ୍ରାକ୍ ପ୍ରସ୍ତୁତି ବିଷୟରେ ଚାଲିଥିଲା କଥା, ପୁଣି ଦର୍ଶକମାନଙ୍କର ପ୍ରଶ୍ନକୁ ନେଇକି ଅନେକ କଥା ଆଲୋଚନା। ଆଜି କୋଉ ବିଷୟରେ କହିବେ?
ଆମର ଯାହା ଚର୍ଚ୍ଚା ଥିଲା ଯେ ପବନ ମୁକ୍ତାସନକୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ଯାହା ଡାଇଜେଷ୍ଟିଭ୍ ସିଷ୍ଟମ୍ ତା ଉପରେ ଚର୍ଚ୍ଚା କରିଥିଲେ। ତୃତୀୟ ପର୍ଯ୍ୟାୟକୁ ଯିବା। ବହୁତ ଜଣଙ୍କର ଥାଏ ଯେ ତିନିଟି ଯାକ ପର୍ଯ୍ୟାୟ କରିବା ଉଚିତ ନା ନାହିଁ। ଯାହା ପବନ ମୁକ୍ତାସନର ମହର୍ଷି ପତଞ୍ଜଳିଙ୍କର ଯାହା ମତ ଅନୁସାରେ ଏ ତିନିଟି ଯାକ ସୋପାନ ବା ତିନିଟି ଯାକ ପର୍ଯ୍ୟାୟ କରିବା ନିହାତି ଉଚିତ। ଅଭ୍ୟାସ ଅନୁସାରେ ଯଦି ଆମେ ଜାରି ରଖିବା ତାହେଲେ ରୁମାଟିକ୍ ପରେ ଡାଇଜେଷ୍ଟିଭ୍ ସିଷ୍ଟମ୍, ତାପରେ ଆମେ ଯିବା ତୃତୀୟ ପର୍ଯ୍ୟାୟକୁ ଏନର୍ଜି ବ୍ଲକେଜ ଗ୍ରୁପ୍ ବା ଶକ୍ତି ଚଳନ, ଯାହାକୁ ଆମେ କହୁଛେ ଶକ୍ତି ବନ୍ଧ, ଶକ୍ତି ଚଳନ। ପ୍ରଥମ ପର୍ଯ୍ୟାୟରେ ଆମେ କଲେ କ'ଣ ନା ଆମର ଶରୀରକୁ ଚଳଚଞ୍ଚଳ ରଖିଲେ, ଏକ୍ସଟର୍ନାଲ ପାର୍ଟ, ବାହ୍ୟ ଶରୀରକୁ। ତାପରେ ଗଲେ କ'ଣ ନା ଆମର ଯାହା ଭିତରେ ଯେତିକି ଗ୍ରନ୍ଥି ଅଛି, ଅନ୍ତଃସ୍ରାବୀ ଗ୍ରନ୍ଥିଠୁ ନେଇ ଯେତେ ପ୍ରକାର ଗ୍ରନ୍ଥି ଅଛି ବା ଭିତରର ଯାହା ସିଷ୍ଟମ୍ ସବୁକୁ ସୁଚାରୁ ରୂପେ ରଖିବା ପାଇଁ ଦ୍ୱିତୀୟ ପାର୍ଟକୁ କଲେ ଯେ ଡାଇଜେଷ୍ଟିଭ୍ ସିଷ୍ଟମ୍। ଏବଂ ଏ ଦୁଇଟାକୁ ଚଳେଇବା ପାଇଁ ଗୋଟେ ତୃତୀୟ ପଦାର୍ଥର ଆବଶ୍ୟକତା ଅଛି ଏବଂ ସେ ତୃତୀୟ ପଦାର୍ଥ ହେଉଛି ଶକ୍ତି। ଏମିତି ଗୋଟେ ଛୋଟିଆ କଥା ଅଛି ଯେ ଶକ୍ତିର ଆବଶ୍ୟକତା କ'ଣ। ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟଙ୍କର ସାଧନାର ସମୟ, ସିଦ୍ଧିର ସମୟ, ସିଦ୍ଧିପ୍ରାପ୍ତ ହେଇସାରିଥାନ୍ତି ଏବଂ ତାଙ୍କର ଯେଉଁ ଉପାସନା ଥିଲା କେବଳ ଭଗବାନ ଶିବଙ୍କୁ ହିଁ ଉପାସନା ଥିଲା ଏବଂ ସେ ମାଆଙ୍କୁ ସ୍ୱୀକାର କରୁନଥିଲେ ବା ଶକ୍ତିକୁ ସ୍ୱୀକାର କରୁନଥିଲେ, ଯେ କେବଳ ଶିବଙ୍କ ଆରାଧନା କରୁଥିଲେ। ଏମିତି ଗୋଟେ ସମୟ ଆସିଛି ଯେଉଁଠି ଆଦି ଶଙ୍କରାଚାର୍ଯ୍ୟଙ୍କର ପହଞ୍ଚିବା ହେଇଛି ଗଙ୍ଗା କୂଳରେ ଏବଂ ବହୁତ ଜୋରେ ଶୋଷ ହେଉଛି, ଖରା ଜୋରରେ ଅଛି, ଶୋଷ ହେଉଛି, ଆଗରେ ପାଣି, ଯିବେ ପାଣି ପିଇବା ପାଇଁ। ହଠାତ୍ ତାଙ୍କର ଶରୀର ଆଉ ଅଚଳ ହେଇଯାଇଛି, ସେ ସେଇଠି ରହିଯାଇଛନ୍ତି, ଆଉ ଆଗକୁ ଯାଇପାରୁନାହାନ୍ତି, ଅଚଳ ଅବସ୍ଥାରେ ରହିଛନ୍ତି। ସେ ସମୟରେ ସେ ଦେଖୁଛନ୍ତି ଜଣେ ମାଟି ପାଣି ନେଇକି ତାଙ୍କ ସାମ୍ନାରେ ଆସୁଛି ଏବଂ ସେ ସେଠି ସେ ମାଆକୁ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି, ମୋତେ ପାଣି ମୁନ୍ଦେ ଦେ। ଏବଂ ମାଆର ସରଳ ଉତ୍ତରଟି ଯେ ସାମ୍ନାରେ ପାଣିର ସ୍ରୋତ, ଯାଇକି ପିଇଦେବା ପାଇଁ। ସେ ମାଟି କହିଛି ଯେ ସାମ୍ନାରେ ଯାଇ ପାଣି ପିଇଦେବା ପାଇଁ। ଏବଂ ସେଠି ଆଦି ଶଙ୍କରାଚାର୍ଯ୍ୟଙ୍କର ଉକ୍ତି ଯେ ମୋ ଭିତରେ ଶକ୍ତି ନାହିଁ ସେ ପର୍ଯ୍ୟନ୍ତ ଯିବା ପାଇଁ। ଏବଂ ସେଇ ଯେଉଁ ଫ୍ରାକ୍ସନ୍ ଅଫ୍ ଟାଇମ୍, ସେଇ ମୁହୂର୍ତ୍ତରେ ହିଁ ସେ ପାଣି ଧରିଥିବା ନାରୀଙ୍କର ଅନ୍ତର୍ଧ୍ୟାନ ଏବଂ ଜ୍ଞାନର ଉଦୟ ହେଇଛି। ଆଦି ଶଙ୍କରାଚାର୍ଯ୍ୟ ସବୁ ଜ୍ଞାନକୁ ପାରି ହେଲା ପରେ, ସବୁ ଜ୍ଞାନର ଅଧିକାରୀ ହେଲା ପରେ ଗୋଟେ ଛୋଟିଆ ଜ୍ଞାନ ରହିଯାଇଥିଲା। ଏବଂ ସେ ଯେଉଁ ନିଜ ପ୍ରଶ୍ନ ନିଜର ଉତ୍ତର ଦେଇଛନ୍ତି ଯେ ଶକ୍ତି ନାହିଁ, ସେଠି ତାଙ୍କୁ ବୋଧ ଆସିଛି ଯେ ଶକ୍ତି ବିନା କିଛି ହେଇପାରିବ ନାହିଁ। ଏବଂ ସେ ସେଇଠି ଶକ୍ତିଙ୍କର ସ୍ତୋତ୍ର ଗାନ କରିଛନ୍ତି, ଯାହା ବହୁ ପରିଚିତ ସ୍ତୋତ୍ର, ଗତିସ୍ତ୍ୱମ ଗତିସ୍ତ୍ୱମ। ତେଣୁ ସେଠି ସ୍ୱୀକାର କରିଛନ୍ତି ଯେ ଶକ୍ତି ହିଁ ଗତି ଦେବ। ଠିକ୍ ସେଇ ନ୍ୟାୟରେ ଶରୀରକୁ ଆମେ ଚଳଚଞ୍ଚଳ, ସୁସ୍ଥ, କାର୍ଯ୍ୟକ୍ଷମ ରଖିଲେ ବି ଇଏ କାର୍ଯ୍ୟ କରିପାରିବ ନାହିଁ ଯେପର୍ଯ୍ୟନ୍ତ ଆମ ଭିତରେ ଶକ୍ତି ଚଳନ ନ ହେଇଛି। ତ ଏଇ ଯେଉଁ ଗ୍ରୁପକୁ ଆମେ ଯିବୁ, ଶକ୍ତି ଚଳନ, ଯେ ଆମ ଭିତରେ ସ୍ଫୂର୍ତ୍ତି ଆଣିବା ପାଇଁ, ଆମ ଭିତରେ ଶକ୍ତିର ସଠିକ୍ ଚଳନ ପାଇଁ, ଏନର୍ଜେଟିକ୍, ମୁଁ କହୁନି ପାୱାର, ଯେ ସୋର୍ସ ଅଫ୍ ପାୱାର, ବଳର ଯାହା ମୁଖ୍ୟ ଶକ୍ତି, ସେ ଶକ୍ତି ଜଡ଼ିତ ହେବ ଆମ ଶରୀରରେ ଏବଂ ସେ ଶକ୍ତି ଚଳମାନ ଯେତେବେଳେ ହେବ, ସେତେବେଳେ ଆମକୁ ସଶକ୍ତିକରଣ ବା ଯେଉଁ କହୁଛେ ଯେ ଏମ୍ପାୱାରମେଣ୍ଟ, ଯେ ଆମେ ସଶକ୍ତିକରଣ ନିଜେ ନିଜକୁ କରିପାରିବା। ତ ସେ ସଶକ୍ତିକରଣ ପାଇଁ ଶରୀରରେ ଶକ୍ତିର ଚଳନ ହେବା ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ପାର୍ଟର ନାଁ କୁହାହେଲା ଯେ ଏନର୍ଜି ବ୍ଲକେଜ ଗ୍ରୁପ୍, ଆ ଦେହରେ ଦେଖାଯାଏ ଯେ କେଉଁ କେଉଁ ଜାଗାରେ ଶକ୍ତି ଚଳନ ବନ୍ଦ ହେଇଛି, ବ୍ଲକ୍ ହେଇଯାଇଛି। ଯେଉଁ ଜାଗାରେ ବ୍ଲକ୍ ହେଇଛି, ଯେଉଁ ଜାଗାରେ ଶକ୍ତି ଚଳନ ବନ୍ଦ ହେଇଛି, ସେ ଜାଗାରେ ଶକ୍ତିର ଚଳନ କେମିତି ହେବ? ତ ଯଦି ଶକ୍ତିର ଚଳନ ହେବ, ତାହେଲେ ଆମ ଭିତରେ ଶକ୍ତି ଉଦ୍ରେକ ହେବ ବା ଆମେ ସଶକ୍ତିକରଣ କରିପାରିବା ନିଜେ ନିଜକୁ। ତ ଏନର୍ଜି ବ୍ଲକେଜ ବା ବନ୍ଧ ବେଳେବେଳେ କ'ଣ ହୁଏ ନା, ବହୁ ଗୁଡ଼ିଏ ଜାଗାରେ ଶକ୍ତି ବନ୍ଧ ହେଇ ରହିଯାଏ ବା ବନ୍ଦ ହେଇକି ରହିଯାଏ, ବ୍ଲକ୍ ହେଇକି ରହିଯାଏ। ତ ଯେଉଁଠି ବ୍ଲକ୍ ହେଇଗଲା, ସମ୍ପୂର୍ଣ୍ଣ ଶକ୍ତି ଶରୀରରେ ଚଳନ ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଶକ୍ତି ବନ୍ଦ ହେବ, ସେଇ ଜାଗାକୁ ନେଇ ବା ସେଇ ମସଲ୍ ପ୍ୟାଚ୍କୁ, ସେଇ ଜଏଣ୍ଟକୁ ନେଇ ଆମକୁ ପୁଣି ଥରେ ଅଭ୍ୟାସ କରିବାକୁ ପଡ଼ିବ ଶକ୍ତି ଚଳନ କ୍ରିୟା। ଆଧିରେ ଜଣେ ଜାଣିବ ଯେ ଆମେ ତ ଚଲା ବୁଲା ଖାଇବା ପିଇବା ସବୁ କରୁଛେ, ପୁଣି ଯଦି ମୁଁ ଜଣକୁ କହିବି ତୁମ ଭିତରେ ଶକ୍ତି ନାହିଁ, ସିଏ ହସରେ ଉଡ଼େଇ ଦେବ ଯେ ଶକ୍ତି ନାହିଁ ତ ମୁଁ ଚାଲୁଛି କେମିତି, ଖାଉଛି କେମିତି, ପିଉଛି କେମିତି? ତ ଆକୁ ଜାଣିବା ପାଇଁ ଗୋଟେ ବଡ଼ ସରଳ ଉପାୟ ଅଛି ଯେ ଶକ୍ତି ଚଳନ ହେଉଛି ନା ନାହିଁ। ତ ଦୁଇଟି ପ୍ରଶ୍ନ ଯଦି ନିଜେ ନିଜକୁ ଆମେ ପଚାରୁ, ତାହେଲେ ହୁଏତ 99.9% ଲୋକ କହିବେ ଯେ ନାଇଁ, ଶକ୍ତି ଚଳନ ହେଉନାହିଁ। ସେ ଦୁଇଟି ପ୍ରଶ୍ନ ପଚରାଯାଏ। ପ୍ରଥମ, ନିଜେ ନିଜ ଜୀବନ ଉପରେ ସନ୍ତୁଷ୍ଟ କି? ଦ୍ୱିତୀୟ, ନିଜେ ଖୁସିରେ ଅଛ କି? If you are not in that condition, ଯଦି ତୁମେ ଖୁସିରେ ନାହଁ, ତୁମକୁ ସନ୍ତୁଷ୍ଟି ନାହିଁ ଜୀବନ ପ୍ରତି, ତୁମେ ସନ୍ତୁଷ୍ଟି ହେଇନ, you are not satisfied with your life and you are not in a joyful mood, ତାହେଲେ କ'ଣ ହେଇଛି ନା କେଉଁଠି ନା କେଉଁଠି ଶକ୍ତି ଚଳନ ବନ୍ଦ ହେଇଛି, ଶକ୍ତି ସଠିକ୍ ରୂପରେ ଚଳମାନ ହେଉନାହିଁ। ତ ସେ ସମୟରେ ଶକ୍ତି ଚଳନ କ୍ରିୟାର ଆବଶ୍ୟକତା ଅଛି। ତ ଯଦି ଆମେ ଏଇ କ୍ରିୟା କରୁଛେ, ତାହେଲେ ଯଦି ଆମେ ଯେଉଁ ପ୍ରଶ୍ନ କରୁଥିଲେ ନିଜକୁ, ତାର ଯଦି ଅପର ପକ୍ଷକୁ ଦେଖିବା, ଯଦି ଶକ୍ତି ଚଳନ ହେବ ତାହେଲେ ଆମେ ନିଜେ ନିଜ ଜୀବନ ଉପରେ ସନ୍ତୁଷ୍ଟି ପାଇପାରିବା ଏବଂ ଯଦି ଶକ୍ତି ଚଳନ ହେବ ତାହେଲେ ଆମେ ନିଜେ ଖୁସି ହେଇପାରିବା। So a satisfied life and for a joyful life, ଇ ଯେଉଁ କ୍ରିୟା ବର୍ତ୍ତମାନ ଆମେ ଚର୍ଚ୍ଚା କରିବାକୁ ଯାଉଛେ, ସେ କ୍ରିୟାମାନଙ୍କର ବା ସେ ଆସନମାନଙ୍କର ଆବଶ୍ୟକତା ଅଛି। ବଡ଼ ଛୋଟ କଥା ଯେ ପବନ ମୁକ୍ତ ଆସନ କହିଦେଲେ ସରିଯାଉଛି। ହଁ, ପବନ ମୁକ୍ତ ଆସନ ଗୋଟେ ଆସନର ପାର୍ଟ, କିନ୍ତୁ ଏମିତି କୌଣସି ଦିଗ ବା ଦିଗନ୍ତ ନାହିଁ ଯାହାକୁ ଏ କ୍ରିୟା କଲା ପରେ ଆମେ ସଜାଡ଼ି ପାରିବା। ତେଣୁ ଶକ୍ତି ସଞ୍ଚାଳନ ପାଇଁ ଏ ଦୁଇଟି ପ୍ରଶ୍ନ ପ୍ରଥମେ ଜାଣିବା ଦରକାର ଯେ ଶକ୍ତି, ମୁଁ କହୁନି ପଥର ଉଠେଇବାର, ପାହାଡ଼ ଉଠେଇବାର, ଯେ ବହୁତ ଶକ୍ତି ଲାଗେ। ଯଦି ଜଣେ ଭାବୁଥିବ ଯେ ଗୋଟେ ପଥର ଉଠେଇବା ପାଇଁ ବହୁତ ଶକ୍ତି ଲାଗେ, ସମ୍ପୂର୍ଣ୍ଣ ମିଥ୍ୟା। ନିଜକୁ ଚଳେଇବା ପାଇଁ, ନିଜକୁ ନିଜର ବୋଝ ନିଜେ ଉଠେଇବାଟା ସବୁଠୁ ବଡ଼ ବୋଝ, ପଥର ବୋଝଠୁ ଆହୁରି ବଡ଼ ବୋଝ। ତେଣୁ ନିଜେ ନିଜକୁ ଉଠେଇବା ପାଇଁ ଶକ୍ତିର ଆବଶ୍ୟକତା ଅଛି ଏବଂ ସେ ଶକ୍ତି ଯାହା କହିଲେ ଯେ ପ୍ରଶ୍ନ ପଚାରିଲା ପରେ ଆମେ ନିଜେ ଜାଣିପାରିବା ଯେ ଶକ୍ତିର ଆବଶ୍ୟକତା, ଶକ୍ତି ଚଳନର ଆବଶ୍ୟକତା ଅଛି ନା ନାହିଁ। ଏ ପୁଣି ବ୍ଲକେଜ ହୁଏ କାହିଁକି? ଜନ୍ମରୁ ତ ଏସବୁ ବ୍ଲକେଜ ହେଇନଥିବ, ତ ବ୍ଲକେଜ ହୁଏ କାହିଁକି? ବହୁତ ସମୟରେ ଆମେ କହିଲେ ଯେ ଯଦି ଜୀବନରେ ଦୁଃଖ ଆସିଛି, ଦୁଃଖ କ'ଣ ନା ଅନ୍ୟ କାହା ଦ୍ୱାରା ପ୍ରତାରିତ ହେଇକି ଯଦି ଦୁଃଖ ଥାଏ, ଦ କଜ୍ ସମନ୍ ଏଲ୍ସ, ନିଜେ ଦୁଃଖ ପାଇଁ ନିଜେ କାରଣ ନୁହେଁ। ଗୋଟେ ହେଉଛି ଆକ୍ସିଡେଣ୍ଟାଲ ମ୍ୟାଟର, ହଠାତ୍ ଗୋଟେ କୌଣସି ଦୁର୍ଘଟଣା ବିଷୟ ବା ଅଘଟଣ ବିଷୟ ଆମ ଜୀବନରେ ଘଟିଯାଉଛି ଏବଂ ସେ ଯେଉଁ ଝଟକା ଲାଗୁଛି, ସେ ଜାଗାରେ ଆମକୁ ଶକ୍ତି ଚଳନ ବନ୍ଦ ହେଉଛି। ତୃତୀୟ, ଯଦି ଆମେ ଅତ୍ୟଧିକ ଭୟଭୀତ ହେଇଥାଉ ବା ଆମେ ଅନ୍ୟମାନଙ୍କୁ ଘୃଣା କରୁ, ତା ଦ୍ୱାରା ବି ଶକ୍ତି ଚଳନରେ ବାଧାପ୍ରାପ୍ତି ଘଟେ। ଏବଂ ବହୁ ସମୟରେ ଆମେ ନିଜେ ନିଜକୁ ଆଇସୋଲେଟେଡ଼ ବା ଯେତେବେଳେ ଆମେ ନିଜେ ନିଜକୁ ସଂକୁଚିତ କରି ରଖୁ, ସେତେବେଳେ ଶକ୍ତି ଚଳନରେ ବାଧା ସୃଷ୍ଟି ହୁଏ। ଆଉ ସବୁଠୁ ମେଜର କଜ୍ ଯେ ଶକ୍ତି ଚଳନ ବନ୍ଦ ହେବାର ଯେ DNA structure ବା ଗୁଣସୂତ୍ର ପାଇଁ ମଧ୍ୟ ବେଳେବେଳେ ଶକ୍ତି ଚଳନ ବନ୍ଦ ହେଇଥାଏ। ଯେମିତି ବହୁତ ଜାଗାରେ ଗୋଟେ ଛୋଟିଆ ରୋଗ କଥା କହୁଛି, ଯେଉଁ ମାଛ ଆଖିଆ ବା କର୍ନ ହେଇଯାଏ।
ଆଜ୍ଞା, ପାଦ ତଳେ।
ପାଦ ତଳେ। ସେଟାକୁ ଯଦି ମାର ହେଇଛି, ଛୁଆମାନଙ୍କର ହେବ। ଏମିତି ପିଢ଼ି ତର ପିଢ଼ି ସେ ରୋଗ ଚାଲେ। ଯଦି ଯେଉଁ ଘରେ ମା ରହିଛି, ସେ ଘର ବା ସେ ଜାଗା, ସେ ପରିବେଶର ପରିବର୍ତ୍ତନ ନ ହୁଏ, ସେ ଯେଉଁ ପରିବେଶର ଚାପ, ସେ ପରିବେଶର ଚାପ ମା ଭିତରେ ଗୋଟେ ଫଙ୍ଗଲ ଡିଜର୍ଡରନେସ୍, ଗୋଟେ ଭୂତାଣୁ ଜନିତ ଗୋଟେ ରୋଗଟା କରିଦେଲା, ମାଛ ଆଖିଆଟା। ଏବଂ ସେଇ ସେମ୍ କଣ୍ଡିସନରେ ଯେତେବେଳେ ପିଲାଟି ଆସୁଛି, ସେଇ ଗୁଣସୂତ୍ର ନେଇକି ଆସିଛି, ସେଇ ଚିନ୍ତନ ନେଇକି ସେ ଆସିଛି ବାପା ମାଆଙ୍କଠୁ, ଯେଉଁ ଚିନ୍ତନ ବାପା ମା ନେଇଛନ୍ତି, କାରଣ ଗୁଣସୂତ୍ରରେ ଆଉ ପରିବର୍ତ୍ତନ ତ ହେବନି। ତ ସେଇ ପରିବେଶର ସମାନ ପ୍ରଭାବ ସେ ପିଲା ଉପରେ ରହେ ଏବଂ ତାର ବି ସେ କର୍ଣ୍ଣ ହେବ। ତ ଏମିତି ବହୁତ ଗୁଡ଼ିଏ ଜାଗାରେ କ'ଣ ହୁଏ ଯେ କାହିଁକି ସେଠି ବିଣ୍ଡି ହେଇଗଲା ବା ମାଛ ଆଖିଆ ହେଇଗଲା ବା କର୍ଣ୍ଣ ହେଇଗଲା ନା, ସେଇ ଜାଗାରେ କ'ଣ ହେଲା, ଶକ୍ତି ଚଳନ ବାଧାପ୍ରାପ୍ତ ହେଲା, ଯାହାକୁ ଆମେ ମେଡ଼ିକାଲ ସାଇନ୍ସରେ ବହୁତ ସମୟ କହୁଛେ ବ୍ଲଡ଼ ସର୍କୁଲେସନ୍ ହେଲା ନାହିଁ, nerve, dead end of the nerve, ଯେଉଁ ଶିରା ପ୍ରଶିରାର ଶେଷ ଭାଗ ଅଛି, ସିଏ କାର୍ଯ୍ୟ କଲାନି। ଏସବୁ କାହିଁକି କରୁନି ନା କେବଳ ଶକ୍ତି ଚଳନ ବାଧାପ୍ରାପ୍ତ ହେଉଛି।
ସେଇଥିପାଇଁ ଏନର୍ଜି ବ୍ଲକେଜର ଗ୍ରୁପରେ ଯେତକ ଆସନ ଆସୁଛି, ତାକୁ କରିବାକୁ ଦରକାର ଅଛି।
ନିହାତି ଆବଶ୍ୟକ।
ଆଜ୍ଞା, ଅନେକ କିଛି ଜାଣିବା। ସମୟ ହେଇଛି ମନ୍ଥନରେ ଗୋଟେ ଛୋଟିଆ ବିରତିର। ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ବିରତି ପୂର୍ବରୁ ଯେମିତିକି ଗୁରୁଜୀ କହୁଥିଲେ ଯେ ଏନର୍ଜି ବ୍ଲକେଜ ଗ୍ରୁପର ଆସନ ଆପଣଙ୍କର କ'ଣ ପାଇଁ କରିବାର ଆବଶ୍ୟକତା ରହିଛି, ଆମେ ତ ସେ ବିଷୟରେ ଜାଣିବା, କିନ୍ତୁ ଆଜି ଆଗ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ପ୍ଲଟ୍ ନମ୍ବର 901/3118, ଲେନ୍ 1, ବରମୁଣ୍ଡା ଗ୍ରାମ, ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ସାଗରିକା ରାୟ। ସେ ଲେଖିଛନ୍ତି, ଗୁରୁଜୀଙ୍କୁ ମୋର ଆନ୍ତରିକ ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ଯେ ସେ ତାଙ୍କ ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତାଙ୍କ ପୁଅଙ୍କୁ ମାତ୍ର ଗୁରୁଜୀ 4 ବର୍ଷ, ସେ ଏପର୍ଯ୍ୟନ୍ତ କଥା କହୁନାହାନ୍ତି, କେବଳ ମା ଏବଂ ମାମା ଛଡ଼ା କିଛି ବି କହୁନାହାନ୍ତି, ଆଉ ସବୁ କଥା ଠାରରେ କହୁଛନ୍ତି। କେତେ ଜଣଙ୍କ ପରାମର୍ଶ କ୍ରମେ ତାଙ୍କୁ ସେ ସପ୍ତାହ ଧରିକି, ବହୁତ ଦିନ ଧରିକି ସ୍ପିଚ୍ ଥେରାପି ପାଇଁ ପଠାଇଛନ୍ତି, କିନ୍ତୁ ସେ କ'ଣ କରିବେ?
ତ ଶବ୍ଦ ତ ଉଚ୍ଚାରିତ ହେବ, କିନ୍ତୁ ବ୍ୟବହାରିକ ଜ୍ଞାନ କେମିତି ଅଛି ସେଇଟା ଦେଖିବା ଦରକାର ଯେ ଅଟିଜିମ୍ ନା ନାହିଁ। ଅଟିଜିମ୍ ହେଲେ ବି ଯାହା ବହୁ ଆଗରୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରିଛେ, ଯେତେବେଳେ ଆମେ କଥା ହେଉଛେ, କଥା କହିବା କଥା ବା ଶବ୍ଦ ସଠିକ୍ ଉଚ୍ଚାରଣ କରିବା କଥା, ବହୁ ଜାଗାରେ ବୋଧହୁଏ ଦର୍ଶକ ଭୁଲି ଯାଉଛନ୍ତି ବା ଦେଖିବା ପାଇଁ ଚାହୁଁନାହାନ୍ତି ବା ଗୋଟେ ଚିଠି ଲେଖିବାର ଅଛି ବୋଲି ଚିଠି ଲେଖିଦେବା। ତ ସେଇ ଗୋଟିଏ ପ୍ରଶ୍ନକୁ ବାରମ୍ବାର ବାରମ୍ବାର ଆମେ ଆବୃତ୍ତି କରୁଛେ, ତାରି ଉତ୍ତର ଦେଇ ଚାଲିଛେ। ଯେମିତି କଥା ନ କହିବା ବା କୌଣସି ପ୍ରକାର ଅସ୍ପଷ୍ଟ ଆସିଲା, ଯଦି ସଂସାର ନିୟମ ଅନୁସାରେ ନେଇକି ଯିବା, ଅନ୍ଧବିଶ୍ୱାସ ହେଇପାରେ। ବେଳେବେଳେ ଅନ୍ଧବିଶ୍ୱାସରେ ବହୁତ କାମ ହୁଏ, ଯାହାର ବିଜ୍ଞାନ ନା ଆମେ ଜାଣିଛେ ନା କୌଣସି ଶାସ୍ତ୍ରରେ ଲେଖା ଅଛି।
ନା ସମାଜରେ ଯେଉଁ ପୁରୁଖା କହିଛନ୍ତି ତାର କୌଣସି କାରଣ ଦର୍ଶାଇଛନ୍ତି ଯେ ବହୁତ ଜାଗାରେ କୁହନ୍ତି ଯେ ମାନସିକ କରନ୍ତି, ବଡ଼ ଦାଣ୍ଡ ଧୂଳି ଚଟେଇ ଦେଲେ ପାଟି ଖୋଲିଯାଏ। ଏବଂ ବହୁ ଲୋକଙ୍କର ଦୃଷ୍ଟାନ୍ତ, ଯେମିତି ମୁଁ ଗୋଟେ ଚର୍ଚ୍ଚାରେ କହିଥିଲି ଯେ ବହୁ ଜାଗାରେ ଆମକୁ ଗବେଷଣାର ଆବଶ୍ୟକତା ଅଛି। ଆମେ ଜାଣୁଛେ କାର୍ଯ୍ୟ ହେଉଛି, କିନ୍ତୁ କାହିଁକି କେମିତି ଜାଣିବା ପାଇଁ ଚେଷ୍ଟା କରୁନେ, ବା ଆମ ସ୍ତରରେ ଆମେ ଯେତେବେଳେ ଚେଷ୍ଟା କରୁଛେ ବହୁ ବ୍ୟୟବହୁଳ, ଯାହାକୁ କରିହେବନି। ତେଣୁ ଗୋଟେ ସମଷ୍ଟି ଭାବରେ ବା ଗୋଷ୍ଠୀ ଭାବରେ ଯଦି ଆମେ ଚିନ୍ତା କରିବା ବା ତା ଉପରେ ଚର୍ଚ୍ଚା କରିବା, ତା ଉପରେ ବିଶେଷ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା, ନିଶ୍ଚିନ୍ତ ଭାବରେ ହେଇପାରିବ। ଯେମିତି କହୁଥିଲି ଯେ ପ୍ରଭୁ ଶିବଙ୍କ ପାଦୁକାରେ ଆଖି ରୋଗ ଭଲ ହେବା, ପେଟ ରୋଗ ଭଲ ହେବା, ଦୃଷ୍ଟାନ୍ତ ଅନେକ ଅଛି। ଗୋଟେ ଦୃଷ୍ଟାନ୍ତ ନୁହେଁ, ଅନେକ ଦୃଷ୍ଟାନ୍ତ ଅଛି। ହଁ, ଫେଲ୍ ହେଇଥାଇ ପାରନ୍ତି। ଆମେ ବହୁ ଜାଗାରେ ତର୍କ ନେବା ଯେ ସମସ୍ତେ ଭଲ ହେଉନାହାନ୍ତି। ଏତେ ପାଠ ପଢ଼ି, ଏତେ ଆମେ ରିସର୍ଚ୍ଚ କରି, ଏତେ କାମ କରି ମେଡ଼ିକାଲ ସାଇନ୍ସକୁ ଗୋଟେ ପିକ୍କୁ, ଗୋଟେ ଶିଖରକୁ ଆମେ ନେଇ ଚାଲିଛେ, କିନ୍ତୁ ତା ଦେହରେ ବି ସଫଳତା 100ରୁ 100% ନୁହେଁ। ତ କୌଣସି ବିଦ୍ୟାକୁ ଆମେ ଅନ୍ଧବିଶ୍ୱାସ ବୋଲି ନ କହି ଯେ ତା ପଛରେ ଥିବା ବିଜ୍ଞାନ ବା ଯୁକ୍ତିଯୁକ୍ତ କାହିଁକି କାମ କରୁଛି ତାକୁ ଜାଣିବା ଉଚିତ। ମୁଁ ଓଡ଼ିଶାରେ ବହୁ ଲୋକଙ୍କ ସହିତ ମୁଁ ପ୍ରତ୍ୟକ୍ଷ ଭାବରେ ମିଶିଛି ଯେ ଯେଉଁମାନଙ୍କର କାହାଣୀରେ ଏ କଥା ସତ ଯେ ବଡ଼ଦାଣ୍ଡର ଧୂଳି ଟିକେ ପାଇ, ମାନସିକ ରଖି ବଡ଼ଦାଣ୍ଡ ଧୂଳି ପାଇ ସେମାନଙ୍କର ପାଟି ଖୋଲିଛି। କିନ୍ତୁ ବିଜ୍ଞାନକୁ ଯିବା ଯେ ମନ୍ଥନରେ ମୁଁ ସବୁବେଳେ କୁହେ ଯେ ମୁଁ ଏଇଥିପାଇଁ କହିଲି ଯେ ଏ ବିଷୟ କରିହେବ, କିନ୍ତୁ କାହିଁକି ହେଉଛି ସେ ବିଷୟରେ ତର୍ଜମାର ଆବଶ୍ୟକତା ଅଛି ଏବଂ ସୀମିତ ଜ୍ଞାନ ଭିତରେ ତାକୁ ତର୍ଜମା କରିବା ବା ତାର ବିଶେଷତ୍ୱ ଜାଣିବା ବେଳେବେଳେ କଷ୍ଟକର ହେଇପଡ଼େ। ସେଥିପାଇଁ ମୁଁ ଗୋଷ୍ଠୀକୁ ଆହ୍ୱାନ କରୁଛି, ସମୂହକୁ ଆହ୍ୱାନ କରୁଛି ଯେ ସମସ୍ତେ ଆ ପଛରେ ବ୍ରତୀ ହେବା ଦରକାର, ଜାଣିବା ଦରକାର କାହିଁକି, କ'ଣ ପାଇଁ, ଯାହା କେନ ଉପନିଷଦର କଥା ଯେ ସମସ୍ତଙ୍କ ମନରେ ସେ ପାଞ୍ଚଟି ଯାକ ପ୍ରଶ୍ନ ଆସୁ। କିନ୍ତୁ ଯଦି ବିଜ୍ଞାନକୁ ଯିବା ତାହେଲେ ଆୟୁର୍ବେଦ ଯେ କହିଥିଲି ଅଶ୍ୱତ୍ଥ ପତ୍ର, ଅଶ୍ୱତ୍ଥ ପତ୍ରରେ ମହୁର ଲେପ ଦେଇଦେବା, ଯେଉଁଟା ପ୍ଲେନ୍ ପଟ, ଯେଉଁଟା ଶିର ଅଛି ଦେବାନି, ପ୍ଲେନ୍ ପଟେ ଆମେ ମହୁର ଲେପ ଦେବା ଏବଂ ସେ ମହୁର ଲେପ ଦିଆ ହେଇଥିବା ପତ୍ରକୁ ପିଲା, ଯିଏ ପିଲାଟି ହଉ, ବଡ଼ ହଉ ବା କୌଣସି ବୟସର ହଉ, ଯଦି କଥା କହିବା ଷ୍ଟାମରିଂ ହେଉଛି ବା କୌଣସି ଉଚ୍ଚାରଣ କରି ନ ପାରୁଛନ୍ତି, ତ ସେ ସମୟରେ ସେ ଚାଟି ଦେବେ। ସେ ଯେଉଁ ମହୁତକ ଚାଟିଲା ପରେ ପତ୍ରକୁ ପକାଇଦେବେ। ପୁଣି ଥରେ ତା ପରଦିନ ପୁଣି ନୂଆ ପତ୍ର ଆଣିକି ମହୁ ଚଟେଇବେ। ଯାହା ଆୟୁର୍ବେଦର ପ୍ରପର୍ଟିଜ୍ ଯାହା ଅଛି, ଅଶ୍ୱତ୍ଥ ପତ୍ରରେ ବହୁତ ଗୁଣ ଅଛି ଯେ ସବୁଠୁ ବଡ଼ ଗୁଣ ଯେ ଆଣ୍ଟିଅକ୍ସିଡେଣ୍ଟ ରହୁଛି ଏବଂ ଥ୍ରୋଟ୍ ରିଜନରେ ହିଷ୍ଟାମାଇନ୍ ଭଳି ବହୁତ ଗୁଡ଼ିଏ କେମିକାଲ ଅଛି ଯାହା ଆମକୁ ଶବ୍ଦ ଉଚ୍ଚାରଣରେ ଅସୁବିଧା କରେ ବା କେତେବେଳେ କେତେବେଳେ ଆମର ଛୋଟ ଜିଭ ଛୋଟ ହେଇଯାଇଥାଏ ବା ଜିଭ ଛୋଟ ହେଇଯାଇଥାଏ, ଜିଭ ଯାହା ତଳ ଓଠ ସାଙ୍ଗରେ ଲାଗିଛି ସେଠି କୌଣସି ପ୍ରକାର ଅସୁବିଧା ଥାଏ, ଜିଭ ଘୂର୍ଣ୍ଣନରେ ଅସୁବିଧା ଥାଏ, ସେ ସମୟରେ କଥା କହି ହୁଏ ନାହିଁ। ଯଦି ଆମେ ଚଟଉଛେ ବା ଚଟେଇବାର କ୍ରିୟା କରୁଛେ, ଯାହା ଆଗରୁ ବି ଚର୍ଚ୍ଚା କରିଥିଲେ ଯେ ଜିଭ ବୁଲେଇବା ଦ୍ୱାରା ବହୁତ ଗୁଡ଼ିଏ ସ୍ନାୟୁ ଯାହା ଦୁର୍ବଳ ଥାଏ ବା ଯାହା କାମ ନ କରୁଥାଏ ତା ସବଳ ହୁଏ ଏବଂ ଯାହା କାମ ନ କରୁଥାଏ ପୁନଃ କାର୍ଯ୍ୟକ୍ଷମ ହେଇପାରେ। ଠିକ୍ ସେମିତି ଯେତେବେଳେ ସେ ଅଶ୍ୱତ୍ଥ ପତ୍ରରେ ଜିଭ ବୁଲାଏ, ଚାଟିଲା ବେଳେ ଜିଭ ବୁଲେଇବାକୁ ପଡ଼େ, ସେ ସମୟରେ ଯେଉଁ ଜିଭର ଘୂର୍ଣ୍ଣନ ହୁଏ, ବହୁତ ଗୁଡ଼ିଏ ଶିରା ପ୍ରଶିରା, ବହୁତ ଗୁଡ଼ିଏ ଯାହାକୁ କହୁଛନ୍ତି ଗ୍ଲାଣ୍ଡ ଏମିତି ମୁଣ୍ଡରେ ଅଛି ଯାହା ସକ୍ରିୟ ହେଇଯାଏ। ବିଜ୍ଞାନ ସମ୍ମତ, ଯାହାକୁ ବର୍ତ୍ତମାନ କହୁଛନ୍ତି ଆଲଜାଇମର ବୋଲି ଡିଜିଜ୍, ଯେଉଁମାନେ ଭୁଲି ଯାଉଛନ୍ତି, ଶବ୍ଦ ସଠିକ୍ ଉଚ୍ଚାରଣ ନ ହେଉଛି, ସେମାନଙ୍କୁ କୁହାହେଉଛି ଯେ ଟଙ୍ଗ ଏକ୍ସରସାଇଜ। ତେଣୁ ସେ ଅବସ୍ଥାରେ ଯଦି ଅଶ୍ୱତ୍ଥ ପତ୍ରକୁ ଚଟେଇ ଦିଆଯାଏ ତାହେଲେ କଥା କହିବାର କ୍ଷମତା ବଢ଼ିବ। ସେମିତି ଆମର ସାହିତ୍ୟରେ ଯେମିତି ଗୋଟେ ଥର ଚର୍ଚ୍ଚାରେ ମୁଁ କହିଥିଲି ଯେ ଗାରକଟା ଯନ୍ତ୍ର ଯଶୋବନ୍ତ ଜାଣନ୍ତି ବୋଲି। ତାକୁ ଯେଉଁମାନେ ପଞ୍ଚସଖା ପ୍ରେମୀ, ଯେଉଁମାନେ ଅର୍ଥୋଡକ୍ସ ଟ୍ରେଡ଼ିସନାଲ, ଯେଉଁମାନେ ଯେତିକି ପଢ଼ିକି ମହାପୁରୁଷଙ୍କ ବିଷୟରେ ଜାଣିଛନ୍ତି, ସେମାନଙ୍କ ଭିତରେ ଗୋଟେ ସନ୍ଦେହ, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ, ସେମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ଯେ ପାଠ ତ ଲେଖିଛି ଯେ ଅନନ୍ତ ଜାଣିଛନ୍ତି ଗାରକଟା ଯନ୍ତ୍ର, ତ ବାବା ବୋଧେ ଜାଣିନାହାନ୍ତି, ଭୁଲରେ କହିଲେ ଯଶୋବନ୍ତ ବି ଗାରକଟା ଯନ୍ତ୍ର ଜାଣିଛନ୍ତି। ଏଇଠି କହିବାକୁ ମୁଁ ଚାହିଁବି ଯେ ଯେଉଁ ପଞ୍ଚସଖାଙ୍କୁ ଓଡ଼ିଶାର ମହନ୍ତ ଆଖ୍ୟା ଦିଆଗଲା, ସମସ୍ତଙ୍କୁ ଗୋଟେ ଗୋଟେ ବିଷୟରେ ବିଶେଷତ୍ୱ ଅଛି ବୋଲି ବର୍ଣ୍ଣନା କରାଗଲା ଏବଂ ଗୋଟେ ଗୋଟେ ବିଷୟରେ ସେମାନଙ୍କୁ ଯେମିତି ଆମେ PhD କରୁଛେ, ତ ବିଶେଷତ୍ୱ ରହିଲା। କିନ୍ତୁ ମୁଁ ଯେଉଁ କଥା ପ୍ରସଙ୍ଗରେ କହୁଥିଲି, ଯେଉଁ ସମୟରେ କହୁଥିଲି, ସେ ସମୟରେ କହୁଥିଲି ଯେ ଯଶୋବନ୍ତ ମହାପୁରୁଷ ଯଶୋବନ୍ତଙ୍କର ମଧ୍ୟ ଗାରକଟା ଯନ୍ତ୍ର ଉପରେ ଜ୍ଞାନ ଥିଲା ଏବଂ ସେ ଗାରକଟା ଯନ୍ତ୍ର ଜାଣିଥିଲେ। ମୁଁ କହିନଥିଲି ଯେ କେବଳ ଯଶୋବନ୍ତ ହିଁ ଜାଣିଛନ୍ତି ବା କେବଳ ଅନନ୍ତ ହିଁ ଜାଣିଛନ୍ତି। ମହାପୁରୁଷ ଯଶୋବନ୍ତଙ୍କୁ ମଧ୍ୟ ଏ ଗାରକଟା ଯନ୍ତ୍ରର ଜ୍ଞାନ ଥିଲା ଏବଂ ସେଇ ଗାରକଟା ଯନ୍ତ୍ରକୁ ଏଇ ଯେଉଁ ପାଟି ଲାଗୁଛି ବୋଲି ଆମେ ବହୁତ ସମୟରେ ରୂପା ପାତ ବା ତମ୍ବା ପାତରେ ସେ ଯନ୍ତ୍ରକୁ ତିଆରି କରି ସେ ଯନ୍ତ୍ରର ପାଣି ପିଆଇବାକୁ ଦେଲେ ସେ ପାଟି ଖୋଲିଯାଏ, ଯେଉଁଟାକି ବହୁତ ଘଟଣାରେ ଯାହା ଆମେ ପ୍ରତ୍ୟକ୍ଷ ଭାବରେ କରୁଛେ, ଦେଖୁଛେ, ଜାଣୁଛେ। ତ ବେଳେବେଳେ ଯନ୍ତ୍ରର ପ୍ରଭାବ ମଧ୍ୟ ରୁହେ, ଯେଉଁଠିକି ଯଦି ଆମେ କହିବୁ ସେ ଯନ୍ତ୍ର, ସେ ପୁଣି ଗୋଟେ ଅନ୍ଧବିଶ୍ୱାସ ସହିତ ଜଡ଼ିତ ନୁହେଁ। ଯନ୍ତ୍ର ଦ୍ୱାରା ମଣିଷ ଶରୀରର ଚୁମ୍ବକୀୟ ବଳୟ ବା ମ୍ୟାଗ୍ନେଟିକ୍ ଫିଲ୍ଡକୁ ବା ଚୁମ୍ବକୀୟ ବଳୟକୁ ପରିବର୍ତ୍ତନ କରାଯାଏ। ଏବଂ ସେ ଯନ୍ତ୍ର କ'ଣ ପାଇଁ ଦିଆଯାଏ ବା ଗାରକଟା ଯନ୍ତ୍ର କ'ଣ ପାଇଁ ଦିଆଯାଏ ନା, ଏ ମୁଖ୍ୟ ଯନ୍ତ୍ରର କୌଣସି ଯନ୍ତ୍ରାଂଶ ଖରାପ ହେଲେ ତାକୁ ତିଆରି କରି ହୁଏନି, କିନ୍ତୁ ତା'ର ସବଷ୍ଟିଚ୍ୟୁଟ୍, ତା ପ୍ରତି ବଦଳରେ ଗୋଟେ ଏମିତି ଯନ୍ତ୍ର ତିଆରି କରାଯାଏ ଯାହାର ପ୍ରଭାବରେ ଯେଉଁ ଯନ୍ତ୍ରାଂଶ ବା ଯନ୍ତ୍ର ଖରାପ ହେଇଛି ସେ କାର୍ଯ୍ୟ କରିବାର କ୍ଷମତା ପ୍ରାପ୍ତି କରେ।
ତ ଦୁଇଟି ଉପାୟ ଯେମିତିକି ଆପଣ କହିଲେ, ସେଇ କଥା କରିବାର ଆବଶ୍ୟକତା ରହିଛି ସାଗରିକା ମ୍ୟାଡ଼ାମକୁ, କାହିଁକିନା ଡିଟେଲ୍ସ ନ ଲେଖିଲା ପର୍ଯ୍ୟନ୍ତ କହିବା ବି କଷ୍ଟକର। ଆଶା ଯେ ସେ ନିଶ୍ଚୟ କରିବେ। କିନ୍ତୁ ଗୁରୁଜୀ, ଆଜିର ଅଧ୍ୟାୟ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଆମେ ଜାଣିଛୁ ଆପଣଙ୍କ ମନରେ ଅନେକ ପ୍ରଶ୍ନ, ଯେମିତିକି ମୋ ମନରେ ଅନେକ ପ୍ରଶ୍ନ ଥାଏ। କିନ୍ତୁ ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଅଛି, ତାହେଲେ ଆପଣମାନଙ୍କୁ ଚିଠି ଲେଖିବାକୁ ପଡ଼ିବ। ଚିଠି ଲେଖିଲା ବେଳେ ଆପଣଙ୍କର ଠିକଣା ସହିତ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ଚିଠିର ଅପେକ୍ଷାରେ ରହିଲୁ। ମନ୍ଥନରେ ପୁଣି ବହୁତ କିଛି ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।